ନମସ୍କାର ଫ୍ରେଣ୍ଡସ୍ ମାନେ, ଜୟ ଶ୍ରୀ ଜଗନ୍ନାଥ। ପୁଣି ଆପଣଙ୍କୁ ଆଉ ଗୋଟେ ଭିଡ଼ିଓରେ ସ୍ୱାଗତ ଜଣାଉଛି। ତ ଫ୍ରେଣ୍ଡସ୍ ମାନେ, ଏମିତି ଇଣ୍ଟରେଷ୍ଟିଂ କୋଶ୍ଚିନ୍ର ଆନ୍ସର୍ ଜାଣିବାକୁ ଚାହୁଁଛନ୍ତି, ତାହେଲେ ଭିଡ଼ିଓଟି ସମ୍ପୂର୍ଣ୍ଣ ଦେଖନ୍ତୁ। ଚାଲନ୍ତୁ ଦେଖିବା ଆଜିର ପ୍ରଥମ ପ୍ରଶ୍ନଟି କ'ଣ ରହିଛି। ଫ୍ରେଣ୍ଡସ୍ ମାନେ, ଦହିବରା କେଉଁ ଜିଲ୍ଲାରେ ପ୍ରସିଦ୍ଧ? Option A Cuttack, option B Puri, option C Bhubaneswar, option D Sambalpur. ତାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ଏ କଟକ। ଦହିବରା କଟକ ଜିଲ୍ଲାରେ ପ୍ରସିଦ୍ଧ ଅଟେ। ଦେଖିବା ପରବର୍ତ୍ତୀ ପ୍ରଶ୍ନଟି। ଓଡ଼ିଶାର ମୁଖ୍ୟ ନଦୀ କାହାକୁ କୁହାଯାଏ? Option A Yamuna, option B Kaveri, option C Mahanadi, option D Trishna. ତାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ସି ମହାନଦୀକୁ ଆମ ଓଡ଼ିଶାର ମୁଖ୍ୟ ନଦୀ ବୋଲି କୁହାଯାଏ। ଦେଖିବା ପରବର୍ତ୍ତୀ ପ୍ରଶ୍ନଟି ଫ୍ରେଣ୍ଡସ୍ ମାନେ, ଓଡ଼ିଶାର ସୂର୍ଯ୍ୟ ମନ୍ଦିର କେଉଁଠାରେ ଅଛି? Option A Cuttack, option B Puri, option C Konark, option D Bhubaneswar. ତାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ସି କୋଣାର୍କ। ଓଡ଼ିଶାର ସୂର୍ଯ୍ୟ ମନ୍ଦିର ହେଉଛି କୋଣାର୍କ। ଦେଖିବା ପରବର୍ତ୍ତୀ ପ୍ରଶ୍ନଟି। ଓଡ଼ିଶାର ସ୍ୱର୍ଣ୍ଣକ୍ଷେତ୍ର କାହାକୁ କୁହାଯାଏ? Option A Bhubaneswar, option B Brahmapur, option C Cuttack, option D Mahanagar. ତାର ସଠିକ୍ ଉତ୍ତରଟି ରହିଛି ଅପସନ୍ ସି କଟକ। କଟକକୁ ଓଡ଼ିଶାର ସ୍ୱର୍ଣ୍ଣକ୍ଷେତ୍ର ବୋଲି କୁହାଯାଏ। ଦେଖିବା ପରବର୍ତ୍ତୀ ପ୍ରଶ୍ନଟି ଫ୍ରେଣ୍ଡସ୍, ଭାତ ହାଣ୍ଡି କେଉଁଠି ପ୍ରସିଦ୍ଧ? Option A Kandhamal, option B Cuttack, option C Luthmo, option D Bargarh. ତାର ସଠିକ୍ ଉତ୍ତରଟି ହେଉଛି ହାତୀ ଅଭୟାରଣ୍ୟ କେଉଁଠି ଅଛି? Option A Similipal, option B Chilika, option C Nandankanan, option D Bhitarkanika. ତାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ଏ ଶିମିଳିପାଳ। ହାତୀ ଅଭୟାରଣ୍ୟ ଶିମିଳିପାଳ ରହିଛି। ଦେଖିବା ପରବର୍ତ୍ତୀ ପ୍ରଶ୍ନଟି ଫ୍ରେଣ୍ଡସ୍ ମାନେ, ଛଉ ନୃତ୍ୟ କେଉଁ ଜିଲ୍ଲାରେ ପ୍ରସିଦ୍ଧ? Option A Mayurbhanj, option B Puri, option C Cuttack, option D Khordha. ତାର ସଠିକ୍ ଉତ୍ତରଟି ରହିଛି ଅପସନ୍ ଏ ମୟୂରଭଞ୍ଜ। ଛଉ ନୃତ୍ୟ ମୟୂର ଜିଲ୍ଲାରେ ପ୍ରସିଦ୍ଧ ଅଟେ। ଦେଖିବା ପରବର୍ତ୍ତୀ ପ୍ରଶ୍ନଟି। ଓଡ଼ିଶାର ରାଜଧାନୀ କ'ଣ? Option A Cuttack, option B Puri, option C Bhubaneswar, option D Baleswar. ତାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ସି ଭୁବନେଶ୍ୱର। ଓଡ଼ିଶାର ରାଜଧାନୀ ହେଉଛି ଭୁବନେଶ୍ୱର। ଦେଖିବା ପରବର୍ତ୍ତୀ ପ୍ରଶ୍ନଟି। ଓଡ଼ିଶାର ଇସ୍ପାତ ଶିଳ୍ପ କେଉଁଠି ଅଛି? Option A Cuttack, option B Bhubaneswar, option C Brahmapur, option D Rourkela. ତାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ଡି ରାଉରକେଲା। ଓଡ଼ିଶାର ରାଉରକେଲାରେ ଇସ୍ପାତ ଶିଳ୍ପ ରହିଛି। ଦେଖିବା ପରବର୍ତ୍ତୀ ପ୍ରଶ୍ନଟି ଫ୍ରେଣ୍ଡସ୍, କ୍ରିକେଟ ଖେଳରେ ଗୋଟିଏ ଟିମ୍ରେ କେତେ ଜଣ ଖେଳାଳି ଖେଳନ୍ତି? ଅପସନ୍ ଏ 9 ଜଣ, ଅପସନ୍ ବି 10 ଜଣ, ଅପସନ୍ ସି 11 ଜଣ, ଅପସନ୍ ଡି 12 ଜଣ। ତ ଫ୍ରେଣ୍ଡସ୍, ସଠିକ୍ ଉତ୍ତରଟି ହେଉଛି ଅପସନ୍ ସି 11 ଜଣ। କ୍ରିକେଟ ଖେଳରେ ଗୋଟିଏ ଟିମ୍ରେ 11 ଜଣ ପ୍ଲେୟାର ରହିଥାନ୍ତି। ଦେଖିବା ପରବର୍ତ୍ତୀ ପ୍ରଶ୍ନଟି। ଓଡ଼ିଶାର କାହା ପାଇଁ ପ୍ରସିଦ୍ଧ?
ଓଡ଼ିଶା କାହା ପାଇଁ ପ୍ରସିଦ୍ଧ? ଅପସନ୍ ଏ ମନ୍ଦିର ପାଇଁ, ଅପସନ୍ ବି ସମୁଦ୍ର ପାଇଁ, ଅପସନ୍ ସି ପର୍ବତ ପାଇଁ, ଅପସନ୍ ଡି ଜଙ୍ଗଲ ପାଇଁ। ତ ଫ୍ରେଣ୍ଡସ୍, ଏହାର ଉତ୍ତରଟି ଜାଣିବା ପୂର୍ବରୁ ଯଦି ନୂଆ କରି ଆମ ଚ୍ୟାନେଲକୁ ଆସନ୍ତି, ନିହାତି ଗୋଟେ ସବସ୍କ୍ରାଇବ୍ କରିଦିଅନ୍ତୁ, ତା ସହିତ ଗୋଟେ ଲାଇକ୍ ବି କରିଦିଅନ୍ତୁ। ତାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ଏ ମନ୍ଦିର। ମନ୍ଦିର ମାଳିନୀ ସହର ବୋଲି କୁହାଯାଏ। ଦେଖିବା ପରବର୍ତ୍ତୀ ପ୍ରଶ୍ନଟି କ'ଣ ରହିଛି ଫ୍ରେଣ୍ଡସ୍। ଓଡ଼ିଶାର ସ୍ୱର୍ଣ୍ଣ ତ୍ରିଭୁଜ କେଉଁ ଗୁଡ଼ିକ? Option A Puri, Konark, Cuttack, option B Cuttack, Bhubaneswar, Puri, option C Puri, Bhubaneswar, Konark, option D Puri, Gopalpur, Brahmapur. ତାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ସି ପୁରୀ, ଭୁବନେଶ୍ୱର, କୋଣାର୍କ। ଏହି ତିନିଟିକୁ ଓଡ଼ିଶାର ତ୍ରିଭୁଜ, ସ୍ୱର୍ଣ୍ଣ ତ୍ରିଭୁଜ ବୋଲି କୁହାଯାଏ। ଦେଖିବା ପରବର୍ତ୍ତୀ ପ୍ରଶ୍ନଟି ଫ୍ରେଣ୍ଡସ୍ ମାନେ। କୋଣାର୍କ ମନ୍ଦିର କାହା ପାଇଁ ପ୍ରସିଦ୍ଧ? ଅପସନ୍ ଏ ଶିବ ମନ୍ଦିର, ଅପସନ୍ ବି ସୂର୍ଯ୍ୟ ମନ୍ଦିର, ଅପସନ୍ ସି ଜଗନ୍ନାଥ ମନ୍ଦିର, ଅପସନ୍ ଡି ଲିଙ୍ଗରାଜ ମନ୍ଦିର। ତାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ବି ସୂର୍ଯ୍ୟ ମନ୍ଦିର। କୋଣାର୍କ ମନ୍ଦିର ସୂର୍ଯ୍ୟ ମନ୍ଦିର ପାଇଁ ପ୍ରସିଦ୍ଧ ଅଟେ। ଦେଖିବା ପରବର୍ତ୍ତୀ ପ୍ରଶ୍ନଟି। ଜଗନ୍ନାଥ ମନ୍ଦିରରେ କେତୋଟି ଦ୍ୱାର ରହିଛି? ଅପସନ୍ ଏ ଦୁଇଟି, ଅପସନ୍ ବି ତିନୋଟି, ଅପସନ୍ ସି ଚାରୋଟି, ଅପସନ୍ ଡି ପାଞ୍ଚଟି। ତା ସଠିକ୍ ଉତ୍ତରଟି ହେଉଛି ଅପସନ୍ ସି ଚାରୋଟି। ଜଗନ୍ନାଥ ମନ୍ଦିରରେ ଚାରୋଟି ଦ୍ୱାର ରହିଛି। ଦେଖିବା ପରବର୍ତ୍ତୀ ପ୍ରଶ୍ନଟି ଫ୍ରେଣ୍ଡସ୍। ଆଜିର ଶେଷ ପ୍ରଶ୍ନଟି ରହିଛି, କେଉଁ ପତ୍ର ଖାଇବା ଦ୍ୱାରା ମଣିଷ ଶରୀରକୁ ରୋଗ ପାଖ ମାଡ଼ିନଥାଏ? ଅପସନ୍ ଏ ପିଜୁଳି ପତ୍ର, ଅପସନ୍ ବି ଡାଳିମ୍ବ ପତ୍ର, ଅପସନ୍ ସି ତୁଳସୀ ପତ୍ର, ଅପସନ୍ ଡି ନିମ୍ବ ପତ୍ର। ତାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ସି ତୁଳସୀ ପତ୍ର। ତୁଳସୀ ପତ୍ର ସହିତ ନିମ୍ବ ପତ୍ର ମିଶାଇ ଖାଇଲେ ଶରୀରକୁ କେବେ ବି ରୋଗ ପାଖ ମାଡ଼ିନଥାଏ। ତ ଫ୍ରେଣ୍ଡସ୍ ମାନେ, ଆଜି ପାଇଁ ଏତିକି। ଯଦି ଭିଡ଼ିଓ ଭଲ ଲାଗିଛି, ତାହେଲେ ଲାଇକ୍, କମେଣ୍ଟ, ସେୟାର କରିଦିଅନ୍ତୁ। ଯଦି ନୂଆ କରି ଚ୍ୟାନେଲକୁ ଆସନ୍ତି, ନିଶ୍ଚୟ ଭାବେ ସବସ୍କ୍ରାଇବ୍ କରନ୍ତୁ। ଦେଖା ହେବ ପୁଣି ଆଉ ଗୋଟେ ଭିଡ଼ିଓରେ। ଜୟ ଶ୍ରୀ ଜଗନ୍ନାଥ।